ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର ଏବଂ ଆଜିର ଯୁବପିଢ଼ି ପୁସ୍ତକ ପଢ଼ିବା ପରିବର୍ତ୍ତେ ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପୁସ୍ତକକୁ ସେମାନେ ଅଧ୍ୟୟନ କରୁଛନ୍ତି। କିନ୍ତୁ ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ଆମେ ମୋବାଇଲ ବି ବ୍ୟବହାର କରୁଛେ। କିନ୍ତୁ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମ ମାନସିକ ସ୍ତରରେ ଯେଉଁ ଚାପ ସୃଷ୍ଟି ହୁଏ ଏବଂ ଯାହା ଆମେ ଅଧ୍ୟୟନ କରୁ ତାହା ଏବଂ କିଛି ସମୟ ପାଇଁ ରହେ, ତାପରେ ଆମେ ତାକୁ ଭୁଲିଯାଉ। କିନ୍ତୁ ଗୋଟେ ପୁସ୍ତକ ଯଦି ଆମେ ପଢ଼ିବା, ତେବେ ନିଶ୍ଚିନ୍ତ ଭାବରେ କେଉଁ ପେଜ୍ରେ କ'ଣ ଅଛି ତାକୁ ଆମେ ବାରମ୍ବାର ଦେଖୁ, ତାକୁ ମନେ ରଖୁ, ତାକୁ ବାରମ୍ବାର ପଢ଼ିକି ହୃଦୟଙ୍ଗମ କରୁ। ତେଣୁ ଆଜିର ଯୁବପିଢ଼ି ଯଦି ପୁସ୍ତକଟିଏ କିଣିବ, ସେଇଟା ତା ପାଇଁ ଗୋଟେ ଜ୍ଞାନର ଭଣ୍ଡାର। ତାକୁ ସେ ସାଇତିକି ରଖିପାରିବ, ତାକୁ ସେ ପଢ଼ିପାରିବ, ବୁଝିପାରିବ ଏବଂ ତାର ଭବିଷ୍ୟତରେ କାମରେ ମଧ୍ୟ ଲଗାଇ ପାରିବ। କିନ୍ତୁ ଗୋଟିଏ ପୁସ୍ତକ ଗୋଟେ ପରିବାରରେ ଯିଏ କିଣେ, ତାକୁ ପରିବାରର ସଦସ୍ୟମାନେ ପଢ଼ନ୍ତି ଏବଂ ସେମାନେ ମଧ୍ୟ ସେଥିରୁ ଶିକ୍ଷା ଲାଭ କରନ୍ତି, ଜ୍ଞାନ ଲାଭ କରନ୍ତି। ମୋର ଆଶା ଓ ବିଶ୍ୱାସ, ଆଜିର ଯୁବପିଢ଼ି ମୋବାଇଲ ବାୟାରେ ନ ପଡ଼ିକିରି, ନିଜର ମନକୁ ଭାରାକ୍ରାନ୍ତ ନ କରିକିରି ନିଶ୍ଚିତ ଭାବରେ ପୁସ୍ତକ କିଣନ୍ତୁ, ତାକୁ ପଢ଼ନ୍ତୁ। ଏବଂ ଆଜିର ଯେଉଁ ପୁସ୍ତକ ମେଳା ଏଠି ଅନୁଷ୍ଠିତ ହୋଇଛି, ଅନେକ ଗୁଡ଼ିଏ ଭଲ ଭଲ ପୁସ୍ତକ ମଧ୍ୟ ସେଠାରେ ଉପଲବ୍ଧ ହେଉଛି। ତେଣୁ ପ୍ରତ୍ୟେକ ପରିବାର ଯଦି ପ୍ରତ୍ୟେକ ପିଲାଙ୍କ ପାଇଁ ଖଣ୍ଡେ ଖଣ୍ଡେ ପୁସ୍ତକ କିଣନ୍ତି, ତେବେ ପୁସ୍ତକ ବ୍ୟବସାୟ ତିଷ୍ଠି ପାରିବ ଏବଂ ପୁସ୍ତକ ମେଳା ଯେଉଁମାନେ ଆୟୋଜନ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ନିଶ୍ଚିତ ଭାବରେ ଆସିବ ବୋଲି ମୋର ଆଶା ବିଶ୍ୱାସ।